କରିଛନ୍ତି, ଯାହାଙ୍କର ସଫଳ କୃତିତ୍ୱ ଏ ଅଞ୍ଚଳ ଓ ବାଲେଶ୍ୱର ଜିଲ୍ଲା ପାଇଁ ଆଣିଦେଇଛି ଗର୍ବ ଓ ଗୌରବ। ତାଙ୍କର ଯୋଗଦାନ ଆଣିଦେଇଛି ଏ ବିଦ୍ୟାଳୟ ପାଇଁ ଅଖଣ୍ଡ ଉତ୍ସାହ। ସେ ଆଉ କେହି ନୁହନ୍ତି, ଆମ୍ଭମାନଙ୍କ ଆପଣାର ପୁରାତନ ଛାତ୍ର ଓ ବର୍ତ୍ତମାନର ଓଡ଼ିଶା ପ୍ରଶାସନିକ ସେବାରେ କାର୍ଯ୍ୟରତ ଶ୍ରୀଯୁକ୍ତ ଅକ୍ଷୟ କୁମାର ପଣ୍ଡା ମହୋଦୟ। ଚାଲନ୍ତୁ, ଜୋରଦାର କରତାଳି ଦେଇ ସ୍ୱାଗତ ଜଣାଇବା ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ଅକ୍ଷୟ କୁମାର ପଣ୍ଡା ମହୋଦୟଙ୍କୁ। ତାଙ୍କୁ ମୁଁ ଅନୁରୋଧ କରିବି, ଆଜିର ସଭାରେ ମୁଖ୍ୟ ଅତିଥି ଆସନ ଗ୍ରହଣ କରିବେ। ଶାନ୍ତ ସରଳ ସ୍ୱଭାବ ଯାହାର, ଶାନ୍ତ ସରଳ ସ୍ୱଭାବ ଯାହାର, ସୁମଧୁର ଯାର ଭାଷା, ସୁମଧୁର ଯାର ଭାଷା, ପଢ଼ାନ୍ତି ସେ ପାଠ, ଦେଖାନ୍ତି ସେ ବାଟ, ଆଣନ୍ତି ନବୀନ ଆଶା। ପଢ଼ାନ୍ତି ସେ ପାଠ, ଦେଖାନ୍ତି ସେ ବାଟ, ଆଣନ୍ତି ନବୀନ ଭାଷା। ତାଙ୍କର ବ୍ୟକ୍ତିତ୍ୱ ସ୍ୱତନ୍ତ୍ର ନିଆରା। ତାଙ୍କର କର୍ମମୟ ଓ ତ୍ୟାଗମୟ ଜୀବନ ଦର୍ଶନ ସମସ୍ତଙ୍କ ପାଇଁ ଅବିସ୍ମରଣୀୟ ହୋଇ ରହିବ। ଛାତ୍ରଛାତ୍ରୀମାନଙ୍କର ସୁନ୍ଦର ଜୀବନ ଗଠନ କରିବାରେ ଅନନ୍ୟ ଦିଗ୍ଦର୍ଶକ ଓ ଅନ୍ୟତମ ବିନ୍ଧାଣୀ। ସେ ଆଉ କେହି ନୁହନ୍ତି, ଆମ ଗହଣରେ ଉପସ୍ଥିତ ଥିବା ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାନ୍ତି ମହୋଦୟ। ଜୋରଦାର କରତାଳି ଦେଇ ସ୍ୱାଗତ ଜଣାଇବା ଆମର ମୁଖ୍ୟ ବକ୍ତାଙ୍କୁ।
ଦେଖାଇଲ ତୁମେ ସ୍ନେହ ସାଥୀର ଆଲୋକ, ବିତି ଯାଉ ଆମ ଏଇ ଜୀବନରେ ପାଇ ତୁମ ଶୁଭାଶିଷ। ଏ ଦୁନିଆକୁ ଦେଖାଇଲ ତୁମେ ସ୍ନେହ ସାଥୀର ଆଲୋକ, ବିତି ଯାଉ ଆମ ଏଇ ଜୀବନରେ ପାଇ ତୁମ ଶୁଭାଶିଷ। ତୁମରି ଆଶିଷେ ଭରିଯାଉ ଆମ ସ୍ନେହ ପ୍ରେମର ମନେ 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 ଆମ ଆଶାର।
ସୁନ୍ଦର ଯେତିକି ଅନ୍ଧାର ସେତିକି ଏହି ଯେ ଗହନ ବନ, ସୁନ୍ଦର ଯେତିକି ଅନ୍ଧାର ସେତିକି ଏହି ଯେ ଗହନ ବନ, ଏଣୁ ତୁ ଆପଣା ସଂକଳ୍ପ ଅଟଳ, ଅଚଳ ରହରେ ମନ। ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି ଅନେକ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି। ତାଙ୍କର କୃତିତ୍ୱ ସେବା କ୍ଷେତ୍ରରେ ଅତ୍ୟନ୍ତ ଉଲ୍ଲେଖନୀୟ। ସେବା ଥିଲା ତାଙ୍କ ଜୀବନ, ସେବା ଥିଲା ତାଙ୍କ କର୍ମ, ସେବା ଥିଲା ତାଙ୍କ ଧର୍ମ। ସେ ଥିଲେ ସେବାର ବ୍ରତୀ। ତାଙ୍କର ଆଦର୍ଶ ଥିଲା କର୍ମ ହିଁ ଧର୍ମ। ସେ ଆଉ କେହି ନୁହନ୍ତି, ଆମ ଗହଣରେ ଉପସ୍ଥିତ ଥିବା ଗୋପାଳପୁର ସିଏଚସିର ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଧୀରେଶ କୁମାର ଷଡ଼ଙ୍ଗୀ ମହୋଦୟ। ଚାଲନ୍ତୁ, ଜୋରଦାର କରତାଳି ଦେଇ ସ୍ୱାଗତ ଜଣାଇବା ଆମର ବିଶେଷ ଅତିଥି ମହୋଦୟଙ୍କୁ।
ପୂର୍ଣ୍ଣ ହୋଇଛି ଅତିଥିଙ୍କ ଶୁଭ ଆଗମନେ, ଅତିଥିଙ୍କ ଆଗମନେ ପୁଣି ସ୍ୱପ୍ନ ଆମର ସାର୍ଥକ ହେବ ଜୀବନେ ଆମ ଆଶାର।
ହୃଦୟ ଯାହାର 22 ପାହାଚ, ହୃଦୟ ଯାହାର 22 ପାହାଚ, ମନ ଯାର ସିଂହଦ୍ୱାର, ନାହିଁ ତା ପାଖରେ ଭେଦଭାବ କିଛି, ସଭିଏଁ ତା ଆପଣାର। ନାହିଁ ତା ପାଖରେ ଭେଦଭାବ କିଛି, ସଭିଏଁ ତା ଆପଣାର। ତାଙ୍କର ନିଷ୍ଠା, ସାହସିକତା, ଧୈର୍ଯ୍ୟ ଓ ଚତୁରତା ଅତ୍ୟନ୍ତ ପ୍ରଭାବଶାଳୀ। ସର୍ବୋପରି ତାଙ୍କର ଆତ୍ମତ୍ୟାଗ ଓ ନିଷ୍ଠାପର ସେବା ସମସ୍ତଙ୍କ ଦ୍ୱାରା ଆଦୃତ। ସେ ହେଉଛନ୍ତି ଜଣେ ଚିରନ୍ତନ ପ୍ରେରଣାର ଉତ୍ସ। ସେ ଆଉ କେହି ନୁହନ୍ତି, ଆମ ଗହଣରେ ଉପସ୍ଥିତ ଥିବା ଗୋପାଳପୁର ଥାନା ଭାରପ୍ରାପ୍ତ ସବ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତି ମହୋଦୟ। ଚାଲନ୍ତୁ, ଜୋରଦାର କରତାଳି ଦେଇ ସ୍ୱାଗତ ଜଣାଇବା ଆମର ସମ୍ମାନିତ ଅତିଥି ମହୋଦୟଙ୍କୁ।
ରଙ୍ଗୀନ ତୁମରି ସ୍ମୃତି ଅଭୁଲା ରହିବ, ଥିବା ଆମେ ଯେତେ ଦିନ।
ନିକଟରେ ରହିଥାନ୍ତି ବୋଲି, ଅତି ନିକଟରେ ରହିଥାନ୍ତି ବୋଲି ବୁଝୁନା ସିନା ଗୁରୁତ୍ୱ, ଦୂର ହେଲେ ସତେ ଜାଣିଲା ବେଳକୁ ଖାଲି ଥାଏ ଅନୁତାପ, ଖାଲି ଥାଏ ଅନୁତାପ। ବେଳ ଥାଉ ଥାଉ ସତର୍କ ହୁଅରେ, ବେଳ ଥାଉ ଥାଉ ସତର୍କ ହୁଅରେ ଜନମ ସାର୍ଥକ ପାଇଁ। ଏମିତି ସେ ରତ୍ନ ହଜିଗଲେ ଯଦି ଆଉ ପାଇବାର ନାହିଁ, ଏମିତି ସେ ରତ୍ନ ହଜିଗଲେ ଯଦି ଆଉ ପାଇବାର ନାହିଁ। ତାଙ୍କର ମହାନ ବ୍ୟକ୍ତିତ୍ୱ ଏ ଅଞ୍ଚଳ ପାଇଁ ଆଶାର ଆଲୋକ, ଏ ବିଦ୍ୟାଳୟକୁ ସରସ ସୁନ୍ଦର କରି ଗଢ଼ି ତୋଳିବାରେ ଆଦ୍ୟ ଦିଗ୍ଦର୍ଶକ ଓ ଅନ୍ୟତମ ବିନ୍ଧାଣୀ। ଶିଶୁମାନଙ୍କର ନିର୍ମଳ ଆନନ୍ଦକୁ ଲାଭ କରି ହୃଦୟରେ ପୁଲକିତ ହେବା ଏହି ମହାନ ବ୍ୟକ୍ତିଙ୍କର ମହାନତା ପରିପ୍ରକାଶ। ସେ ଆଉ କେହି ନୁହନ୍ତି, ଆମ ଗହଣରେ ଉପସ୍ଥିତ ଥିବା ଏହି ବିଦ୍ୟାଳୟର ଆଲୁମିନି ସଭାପତି ଓ 20 ନମ୍ବର ଜୁନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଶିଶିର କୁମାର ଅଗସ୍ତି ମହୋଦୟ। ଚାଲନ୍ତୁ, ଜୋରଦାର କରତାଳି ଦେଇ ସ୍ୱାଗତ ଜଣାଇବା ଆମର ସମ୍ମାନିତ ଅତିଥି ମହୋଦୟଙ୍କୁ।
ଆଲୋକ ବିତି ଯାଉ ଆମ ଏଇ ଜୀବନରେ, ପାଇ ତୁମ ଶୁଭାଶିଷ। ଏଇ ଦୁନିଆକୁ ଦେଖାଇଲ ତୁମେ ସ୍ନେହ ଶାନ୍ତିର ଆଲୋକ। ବିତି ଯାଉ ଆମ ଏଇ ଜୀବନରେ, ପାଇ ତୁମ ଶୁଭାଶିଷ। ତୁମରି ଆଶିଷେ ଭରିଯାଉ ଆମ ସୁନ୍ଦର ଘର। ମନେ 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 ଆମ ଆଶାର।
ବିଦ୍ୟାଳୟ ପାଇଁ ଯାହାଙ୍କ ହୃଦୟ, ବିଦ୍ୟାଳୟ ପାଇଁ ଯାହାଙ୍କ ହୃଦୟ ସର୍ବଦା ହୁଏ ଚଞ୍ଚଳ, ପ୍ରତିଦିନ ନୂଆ ପ୍ରେରଣା ଦେଇ ସେ, ପ୍ରତିଦିନ ନୂଆ ପ୍ରେରଣା ଦେଇ ସେ ମନରେ ବଢ଼ାନ୍ତି ବଳ। ଏ ଅନୁଷ୍ଠାନ ପାଇଁ ଯାହାଙ୍କର ବଳିଦାନ ଅତ୍ୟନ୍ତ ନିଆରା, ଯାହାଙ୍କ ପାଇଁ ବିଦ୍ୟାଳୟକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ହେଉଛି ଏକ ବ୍ରତ, ସେ ମନୁଷ୍ୟର ସ୍ୱପ୍ନକୁ ସାକାର କଲା ଭଳି ବିଦ୍ୟାଳୟର ସ୍ୱପ୍ନକୁ ସାକାର କରିବା ପାଇଁ ସଦା ସର୍ବଦା ଚେଷ୍ଟିତ। ସେ ଆଉ କେହି ନୁହନ୍ତି, ଆମ ଗହଣରେ ଉପସ୍ଥିତ ଥିବା ଆମ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ବେହେରା ମହୋଦୟ। ଚାଲନ୍ତୁ, ଜୋରଦାର କରତାଳି ଦେଇ ସ୍ୱାଗତ ଜଣାଇବା ଆମର ସମ୍ମାନିତ ଅତିଥି ମହୋଦୟଙ୍କୁ।
ତୁମରି ପାଇଁ ତ ଆଜି ଏ ମଞ୍ଚ ହେବ ଆଜି ରଙ୍ଗୀନ। ତୁମରି ସ୍ମୃତି ଅଭୁଲା ରହିବ, ଥିବା ଆମେ କେତେ ଦିନ। ତୁମରି ପାଇଁ ତ ଆଜି ଏ ମଞ୍ଚ ହେବ ଆଜି ରଙ୍ଗୀନ। ତୁମରି ସ୍ମୃତି ଅଭୁଲା ରହିବ, ଥିବା ଆମେ କେତେ ଦିନ। ତୁମରି ଭରସେ ଆଜି ସବୁ ଏବେ ତାର ତାନେ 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 ଆମ ଆଶାର।
ଆମରି ଖୁସିକୁ ପ୍ରାଧାନ୍ୟ ଦେଇ ହିଁ, ଆମରି ଖୁସିକୁ ପ୍ରାଧାନ୍ୟ ଦେଇ ହିଁ ଅନେକ କଷ୍ଟ ସହିଛ। ବୈଶାଖ ଖରାକୁ, ମାଘର ଶୀତକୁ ଆମ ପାଇଁ ବରି ନେଇଛ। ଏମିତି ଏକ ବ୍ୟକ୍ତିତ୍ୱ ଯାହାଙ୍କର ଶିକ୍ଷାଦାନ ବ୍ୟତୀତ କାୟ, ମନ, ବାକ୍ୟରେ ଶିକ୍ଷାର ବିକାଶ, ସଫଳତା ଓ ଗୁଣବତ୍ତା ସହିତ ସରଳୀକରଣ କରି ପିଲାମାନଙ୍କୁ ବୁଝେଇବାର ପାରଦର୍ଶିତା ଥାଏ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ବିଜୟ କୁମାର ପାଢ଼ୀ ମହୋଦୟ। ଚାଲନ୍ତୁ, ଜୋରଦାର କରତାଳି ଦେଇ ସ୍ୱାଗତ ଜଣାଇବା ଆମର ସମ୍ମାନିତ ଅତିଥି ମହୋଦୟଙ୍କୁ।
ଦୁନିଆକୁ ଦେଖାଇଲ ତୁମେ ସ୍ନେହ ଶାନ୍ତିର ଆଲୋକ। ବିତି ଯାଉ ଆମ ଏଇ ଜୀବନରେ, ପାଇ ତୁମ ଶୁଭାଶିଷ। ଏଇ ଦୁନିଆକୁ ଦେଖାଇଲ ତୁମେ ସ୍ନେହ ଶାନ୍ତିର ଆଲୋକ। ବିତି ଯାଉ ଆମ ଏଇ ଜୀବନରେ, ପାଇ ତୁମ ଶୁଭାଶିଷ। ତୁମରି ଆଶିଷେ ଭରିଯାଉ ଆମ ଘର। ମନେ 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 ଆମ ଆଶାର ପକା କଳସ ପୂର୍ଣ୍ଣ ହୋଇଛି ଅତିଥିଙ୍କ ଶୁଭ ଆଗମନେ।
ସ୍ନେହ ନୁହେଁ ଏକ ମାଟିର କଣ୍ଢେଇ, ସ୍ନେହ ନୁହେଁ ଏକ ମାଟିର କଣ୍ଢେଇ, ପଡ଼ିଗଲେ ଭାଙ୍ଗିଯିବ।
ସ୍ନେହ ନୁହେଁ ଏକ କାଗଜର ଡଙ୍ଗା, ବରଷାରେ ଭାସିଯିବ। ସ୍ନେହ ନୁହେଁ ଏକ କାଗଜର ଡଙ୍ଗା, ବରଷାରେ ଭାସିଯିବ। ସେହିଭଳି ଜଣେ ବ୍ୟକ୍ତିତ୍ୱ ଯିଏ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି, ଏ ଅଞ୍ଚଳର ଶିକ୍ଷାବିତ୍ ସତ୍ୟରଞ୍ଜନ ପାଢ଼ୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଆଜିର ସଭାରେ ସମ୍ମାନିତ ଅତିଥି ଆସନ ଗ୍ରହଣ କରିବେ। ଜୋରଦାର କରତାଳି ଦେଇ ସ୍ୱାଗତ ଜଣାଇବା ସତ୍ୟରଞ୍ଜନ ମହୋଦୟ ସାର୍ଙ୍କୁ।
ତୁମରି ପାଇଁ ତ ଆଜି ଏ ମଞ୍ଚ ହେବ ଆଜି ରଙ୍ଗୀନ। ତୁମରି ସ୍ମୃତି ଅଭୁଲା ରହିବ, ଥିବା ଆମେ ଯେତେ ଦିନ। ତୁମରି ପାଇଁ ତ ଆଜି ଏ ମଞ୍ଚ ହେବ ଆଜି ରଙ୍ଗୀନ। ତୁମରି ସ୍ମୃତି ଅଭୁଲା ରହିବ, ଥିବା ଆମେ ଯେତେ ଦିନ। ତୁମରି ପରଶେ ଗାଇଲୁ ଆଜି ସବୁ ପାର। କାଳେ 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 ଆକାର।
ମା ଶବ୍ଦର ତୁଳନା ନାହିଁ, ସ୍ୱର୍ଗଠାରୁ ବଡ଼ ସେ ମୋ ପାଇଁ। ମା ଶବ୍ଦର ତୁଳନା ନାହିଁ, ସ୍ୱର୍ଗଠାରୁ ବଡ଼ ସେ।